ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍ ମୋ channel subscribe, like, comment, share କରନ୍ତୁ। ଢେର ସାରା ମୋତେ ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲ୍ ଭଲ ପାଇବା ଦିଅନ୍ତୁ। ଆଜି ହେଲା ହାପି ଗଣେଶ ପୂଜା। ଆଜି ଗଣେଶ ପୂଜା। ଗଣେଶ ପୂଜା ମୁଁ ଶୋଇକି ଉଠିଗଲାଣି। ତ ପୁଅର ଆଉ ବାପାଙ୍କର ସବୁ ଶୋଇଛନ୍ତି। ମୁଁ ବି ଉଠି ଯାଉଛି। ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। ପତିଦେବ ଏଇଠି ଶୋଇଛନ୍ତି, ପୁଅ ବି ଶୋଇଛି। ପୁଅ ରାତିରେ ଲେଟ୍ରେ ଶୋଇଥିଲା। ବୋଉ ଏଠି ଘର ଦ୍ୱାର ଓଳେଇଲାଣି, ଉଠେଇକି ଓଳାଓଳି କଲାଣି। ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। ରିଶାନ ବି ଜଲ୍ଦି ଜଲ୍ଦି ଉଠିଯାଇଛି ଆଜି। ଆଜି କ'ଣ, ସବୁଦିନ ସେ ଜଲ୍ଦି ଜଲ୍ଦି ଉଠିଯାଏ। ଆସିକି ତାର ସେ ସକାଳୁ ସକାଳୁ ବସିକି ଏଠି ଖେଳୁଛି। ଡାକିଲେ ସେ କହୁଛି, କ'ଣ କ'ଣ? ତା ସେଠି ବସିକି ତା ସେଠି ଖେଳୁଛି, ବଲ୍ ବଲ୍ ଫୋପଡ଼ା ଫୋପଡ଼ି କରିଦେଉଛି।
ନୂଆ ଘରେ ବସେଇବେ। ଓଲ ପଡ଼ିଲୁ, ର ର, ମୁଁ ଯାଉଛି। ସେ କ'ଣ ପଡ଼ିଗଲା? କୋଉଠି ପଡ଼ିଲୁ ଲୋ? ସେଇଠି ପଡ଼ିଲୁ? ଯାଉଛି। ସେ ଡାକୁଛି କେମିତି। ଆଉ କିଏ ଉଠିନାହାନ୍ତି ବୋଧେ। ମାଉସୀ ସେଇଠି, ମାଉସୀ ଘର। କଣ ପଳେଇଲେ? ହଁ, ମାମା କୋଉଠି? ଏଇଠିକି ମାମା ଏଇନା ଆସିବୁନି, ଦୌଡ଼ିକି କଣ ପଳଉଛୁ? ବାବା ଏଇଠି ଫୁଲ ତୋଳିକି ଆସୁଛନ୍ତି। ଓଲ ହଁ ହଁ ମମ୍। ବାବା ଏଇଠି ଫୁଲ ତୋଳିକି ଆଇଲେ। ଏତିକି କ'ଣ, ଫେର ସେ ପଛକୁ ଯିବେ, ଆହୁରି ଫୁଲ ତୋଳା ହେବ। କାହିଁକିନା ସବୁବେଳେ ମା ତାରିଣୀଙ୍କ ମନ୍ଦିରରେ ମାଳ କରାହେଇକି, ବୋଉ ମାଳ କରି, ବାବା ଫୁଲ ତୋଳେ। ଭାଇଆ ଉଠିବନି କି? ଓଇ, ହଁ, କେତେଟା ଘୋଡ଼ି ହେଇଛନ୍ତି ଆଉ କେମିତି ଶୀତ। ହଁ, ଓ।
ରିଆନ ଫାଷ୍ଟ ଉଠିଗଲା। ତା ବାପାକୁ ଉଠେଇବା ପାଇଁ ଯାଇଛି, ଚୁଟି ଫୁଟି ଭିଡ଼ା ଭିଡ଼ି କରି ବାପାକୁ ଉଠଉଛି। ବାପା ଉଠିଗଲେ, ବାପା ତ ଧରିକି ପୁଣି କୁଣ୍ଡା କୁଣ୍ଡି ହେଇକି ଶୋଇପଡ଼ିଲେ ବାପା ପୁଅ ଦୁଇଟାକ ଆଉଥରେ। ମୁଁ ଏଥିପାଇଁ ସେ କ'ଣ ଗୋଟେ କଥା ହେଇ ପଡ଼ୁଛନ୍ତି। ହଁ, ମୁଁ କହିଲି ମୋର ଯୋଡ଼େ ଗିଫ୍ଟ। ତା ବାପା କହିଲେ ମୁଁ ଗୋଟେ, ତମେ ଗୋଟେ। ସିଏ କହୁଛି ହଁ, ମୁଁ ଗୋଟେ, ତମେ ଗୋଟେ, ମୋର ଯୋଡ଼େ ଗିଫ୍ଟ ଇଏ। ହଁ, ବାପା ପୁଅ କ'ଣ ହେଉଛନ୍ତି ଏଠି, ଗେଲ କରା କରିକି ରହୁଛନ୍ତି। କହୁଛି ମୁଁ ଶୋଇବି ମାନେ ଉଠିବିନି। ତା ଚୁଟିଟା ଟିକେ କଟା ହେଇଯାଇଛି। ପ୍ରବଳ ଚୁଟି ଥିଲା ତା ମୁଣ୍ଡରେ, ତା ଚୁଟିଟା କଟା ହେଇଯାଇଛି। କହୁଛି ମାମା, ତମେ ବି ଆସ ଶୋଇବ, ସମସ୍ତେ ଶୋଇପଡ଼ିବା। ଦୁଇଟା ଗଧ। ଆଜି ଜଲ୍ଦି ଉଠିଯାଇଛି ମୋ ପୁଅ। ସ୍କୁଲ ଟାଇମ୍ରେ ଜଲ୍ଦି, ମାନେ ସ୍କୁଲର ଡେ ଆଉ ମର୍ଣ୍ଣିଂ ନାହିଁ, ସେଥିପାଇଁ ଟିକେ ଅଧ ଭଳିଆ ଶୋଉଛି। ଆଉ ରାତିରେ ଶୋଇଲା ଆସୁ, କାଲି ରାତିରେ ଶୋଇଲା ଆସୁ 1 2ଟା କରିଦେଇଛି। ବାବା କହୁଥିଲେ ମୋ ପାଖରେ ଶୋଇଥିଲା, ବୋଉ ଡାକିକି ନେଇଗଲେ। ବାବା ବୋଉ କହୁଛନ୍ତି ଆମ ପାଖରେ ନ ଶୋଇଲେ ଆମକୁ ଭଲ ଲାଗୁନି। ତାକୁ ଭିଡ଼ିକି ନେଇଯାଇଛନ୍ତି କାଲି। ସିଏ ବି ଯିବା ପାଇଁ ଇଏ ଚୁଟିଟା ପୁରା କଟା ହେଇଛି। କହୁଛି ମୋ ପଛ ଷ୍ଟାଇଲ୍ଟା ଟିକେ ଦେଖେଇ ଦଉନ, ପଛରେ କେମିତି କଟିଂଟା ହେଇଛି। ଏଇଟା ଦୁଷ୍ଟ ଇଏ ବାଳୁଙ୍ଗା, ବହୁତ କଥା କହିଲାନି ରିହୁନା ଆମର, କେତେ କଥା କହିକି ଯାଉଛି। କିନ୍ତୁ ଶୋଇପଡ଼ିଲା। ଯେ ଡାକୁଛି ସେ ଉଠୁନି। ତା କାନରେ ମୁଁ କାଠି ପୁରେଇକି ତାକୁ ହଇରାଣ କରୁଛି। ଶୋଇପଡ଼ିଲା, ଆଉ ଉଠିବନି ନା।
ସେଥିପାଇଁ ଉଠେଇ ଦେଉଛି। ରିହୁନାର ଡ୍ରେସ୍ ଆସିଥିଲା ତାର, ଇଏ ନିଜେ ତା ପସନ୍ଦରେ ହାତଟା ଗଞ୍ଜି ଆଣିଛି। ଆଉ ହେଲା ତା ପସନ୍ଦରେ ସେଇଟା, ସେ ଗଞ୍ଜି ତିନିଟାକ ଆସିଥିଲା। ଏଇଟା ହେଲା ତା ପାପା ପସନ୍ଦରେ, ମୋର କିଛି ପସନ୍ଦ ନାହିଁ, ତା ପାପା ପସନ୍ଦରେ ସେଇଟା ଆସିଛି। ଏଇଟା ରୂପା ତା ପାଇଁ ଆଣିଛି। ଗଞ୍ଜିଟା ଓଲଟି ଅଛି ଏଇଠି, ତା ପାଇଁ ଭଲ ଲାଗୁଛି। ବ୍ଲୁଟା ଅରେଞ୍ଜ କଲର୍ ପାଇଁ ଭଲ ଲାଗୁଛି। ରୂପା ତା ପାଇଁ ଏଇଟା ଆଣିଛି।
ମୁଁ ତା ଟ୍ରାକ୍ ପ୍ୟାଣ୍ଟ।
ତାପରେ ଆଉ ଗୋଟେ ସେମିତି ଏଇ ଟ୍ରାକ୍ର ଗୋଟେ ହ୍ୱାଇଟ୍, ଏଇଟା ବର୍ଡ଼ର ଅଛି ବ୍ଲାକ୍। ତାପରେ ଏଇଟା ହେଲା ଗୋଟେ, ଏଇଟା ବି ବ୍ଲାକ୍ କଲର୍ ପ୍ୟାଣ୍ଟଟା।
ସବୁ ତା ଚଏସ୍ ସବୁ ଆସିଛି।
ସିଏ ବି କହିଲା ମୁଁ ଏଇଟା ନେବି, ତା ପସନ୍ଦ, ବାପ ପୁଅଙ୍କ ପସନ୍ଦରେ ସବୁ ଡ୍ରେସ୍ ଆସିଛି।
କହିଲା ମୁଁ ଏଇ ଦୁଇଟା ନେବି।
ଦୁଇଟା ପ୍ୟାଣ୍ଟ, ଗଞ୍ଜି, ହାତଟା ଗଞ୍ଜି ତିନିଟା।
ଗଞ୍ଜିଟା ଖାଲି ଏଇ ଗଞ୍ଜିଟା ଖାଲି ତା ବାପାଙ୍କ ଚଏସ୍ରେ, ମୋର କିଛି ଚଏସ୍ରେ ମୁଁ କିଛି ଆଣିନି।
ଏଇଟା ସ୍କାଇ କଲର୍।
ବାପା ପୁଅ ତ ଧଇଲେ, ମୁଁ ଆଉ କ'ଣ ମନା କରିପାରିବି?
ଏଇଟା ହ୍ୱାଇଟ୍ ଜଣା ପଡ଼ୁଛି, କିନ୍ତୁ ସ୍କାଇ କଲର୍ଟା।
ପୁଅ ବି ଧଇଲା। ପୁଅ ତାପରେ ସବୁ କେତେ ଗଞ୍ଜି ଦେଖେଇଲି, ମୋତେ ଆଉ ଗୋଟେ ବଢ଼ିଆ ଲାଗୁଥିଲା।
ନିଜ ପସନ୍ଦ ନିଜେ ନେଇକି ଯାଇଛି।
ସିଏ କହିଲା ମୁଁ ତାର ୟେଲୋ, ଅରେଞ୍ଜ, ପିଙ୍କ ଏସବୁ ଭଲ ଲାଗେ ତାକୁ।
ସିଏ ଏବେ ସବୁ ପସନ୍ଦ କରୁଛି ତା ପସନ୍ଦରେ। ତା ପସନ୍ଦଟା ବି ମୋତେ ବି ବହୁତ ଭଲ ଲାଗୁଛି।
ତ ସିଏ ଯାଇକା ଧଇଲା।
ତା ପସନ୍ଦ ମୋତେ ବି ଚଏସ୍ ଲାଗୁଛି ତାକୁ ତ ୟେଲୋ
ଧଇଲା ତ ଆସି ଶୋଇବ ମାନେ ଦେଖିବ।
ଭଲ ଭଲ କଲର୍ ତାକୁ ବହୁତ ତାର ମୋ ତା ପସନ୍ଦ ମୋତେ ମୋତେ ଠିକ୍ ଲାଗୁଛି।
ଆ ତେଲ ଲଗେଇବା।
ସେ ନିଜେ ବି ପସନ୍ଦ କରୁଛି, ଡ୍ରେସ୍ ପିନ୍ଧୁଛି ନିଜେ, ସବୁ ପସନ୍ଦ ନିଜେ ହିଁ କରୁଛି।
ତୋଲ ନାହିଁ।
ଏଠି ଦୁଇ ଜଣ ଯାକ ଶୋଇ
ନାଇଁ, ତୋଲ ନାହିଁ।
ମୁଁ ବି ସେଇ ବ୍ଲୁଟା, ରେଡ଼୍ଟା ଆଉ ବ୍ଲାକ୍ କଲର୍ ନାଇଟ୍ଟା ତିନିଟାକ, ମୁଁ ବି ସେଇ ତିନିଟାକ ଆଣିଛି।
ଆଉ ଗୋଟେ ପ୍ରଥମଟା।
କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ମୋତେ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ପୁଅ ପାଇଁ ଆସିଲା, ମୋ ପାଇଁ ବି ଆସିଲା ଗଣେଶ ପୂଜା। କିନ୍ତୁ ମୁଁ ପିନ୍ଧିବି କି ନ ପିନ୍ଧିବି ଠିକ୍ ନାହିଁ। ମୋତେ ଯେଉଁଭଳିଆ ଗରମ ହେଉଛି, ପିନ୍ଧିବାକୁ ଇଚ୍ଛା ହେଉନି।
ଆଉ କୁଆଡ଼େ କୁଆଡ଼େ ଆଇଛ? କୁଆଡ଼େ ଆଇଛ? ଉପରକୁ ଆସିବ? ହଁ।
ପଚାର ତ ନୂଆ ଡ୍ରେସ୍ ହେଇଛି।
ତୋ ନୂଆ ଡ୍ରେସ୍ କାଇଁ? କୋଉଠି କୋଉଠି ପିନ୍ଧିଛୁ? ହଁ, ହୁଳୁ ହୁଳୁ।
ରୂପା, ଏଇଟା କାହାର? ଏଇଟା ତା ପ୍ୟାଣ୍ଟ। ଏଇଟା ମୁଁ ପିନ୍ଧିବି ଏଇଟା।
ଆଉ ଆର ବି ଗୋଟେ ଏମିତି ଅଛି ୟେଲୋ କଲର।
ଏଇଟା ଏଇଭଳିଆ ଗଞ୍ଜି। ହଁ। ସେ ଥାଉଛନ୍ତି ଦିଟା। ଏ ଚାଲ ଚାଲ। କଣ ଦେଇଥିଲୁ ନା ସକାଳୁ? କଣ କଣ କଣ?
ଏଇ ଏଇଛି ଏଇଛି।
ଏଇଟା ବି ମୋବାଇଲଟା ବି କିଣା ହେଲା। ଏଇଟା ଇଏ ଆର ଯୋଉ ଚୋରି ହେଇଗଲା ଫୋନ୍। ଏ ମୋବାଇଲ ବିନା କିଏ ରହିପାରିବନି। ଏ ମୋବାଇଲଟା ଆଣିଲେ।
ତୁ ଟିକେ ସେ ଟିକେ ମିଶିକିରି ଶୋଉନ।
ଆରେ ମିଶି ଶୋଉନ। ସେ ଗୋଟେ ଜାଗାରେ ଶୋଇବାକୁ ନିଜେ ବାଡ଼େଇ ଦଉଛନ୍ତି। ପୁଅ କାମଲା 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 କାମଲା। ୟାରି ତୁ ଯା ସେଠି। ପହଞ୍ଚିଗଲେ। ମୁଁ ରିହୁନାକୁ ଏଇ ଡ୍ରେସଟା ପିନ୍ଧି ଦେଇଛି। ପୁଷ୍ପାଞ୍ଜଳି ଦାସ।
କୋଉଠି କି?
ରିଶାନ ଶୋଇପଡୁଛି। ପୂଜାରେ କେତେ ବହୁତ ବଡ଼ ଖୁସି ଖବର, ମୋ ପୁଅର ଆଇଫୋନ୍ କିଣା ହେଲା। ନମ୍ବରଟା ଖୋଜୁଛି। 33998। ଏଠି ଆ ତ ଆଇଫୋନଟା ଦେଖିବା। ମୋ ପୁଅର ଆଇଫୋନ ବୋଉ ନେଇକି ଯାଇଥିଲେ, ତା ବୋଉ ତା ପାଇଁ ଆଇଫୋନ କିଣିଛନ୍ତି। ସେ ବହୁତ ଖୁସି ହେଇଯାଇଛି ପୁରା ମୋବାଇଲ ଧରିକି ପୁରା କ'ଣ ହେଇଗଲା।
ପୁଅର ଆଇଫୋନ୍ ଆସିଛି, ସେ ଏଇଟାକୁ ଦେଖିକି ସତ୍ୟ ସତୀ। ହଁ ରିୟାନ, ତୋତେ ଆଇଫୋନ୍ କିଏ ଦେଲା ବାବା? ବୋଉ। ବୋଉକୁ thank you କହିଦେ, ଆଇଫୋନ୍ ବୋଉ ଦେଇଛି। ଆମ ଘର ଭିତରେ ଆଇଫୋନ୍ ଧଇଲା ରିହାନ। ରିହାନ ଭଳିଆ ପିଲା କୋଉଠି ପାଇବ? ଆପେଲ। ଆମ ଜେଜେଙ୍କର। ମୋତେ ଗରମରେ ଡ୍ରେସ୍ ପିନ୍ଧିବାକୁ ଇଚ୍ଛା ହେଉନି, ନୂଆ ଡ୍ରେସ୍ ଦେଖିବା ପିନ୍ଧି ପକେଇବା। ନାନୀ କହୁଛି ପିନ୍ଧିବାକୁ।
ପିଆଜ, ରସୁଣ, ଅଦା, ଦହି, ମସଲା ମସଲା।
ହଁ, ଗାଧେଇକି ଆଉ ଯେଉଁ ମୋ ପାଇଁ ଇଟିଲି ଆସିକି ଥୁଆ ହେଇଛି, ମୁଁ ଖାଇଦେବି। ଖାଇଦେଇକି ଡ୍ରେସ୍ ଫ୍ରେସ୍ ପିନ୍ଧିବା ନାହିଁ। ପୁଷ୍ପାଞ୍ଜଳି ମୁଁ ଦେଇସାରିଲାଣି, ପୁଅ ପୁପୁ କାହିଁକିନା ପୁଅ ବି ଦେଇସାରିଲାଣି। ଫଟୋ ଉଠୁଛି ତା ଦିଦିର। ଆଜ୍ଞା, ହଁ, ମୁଁ କରିବି। ହଁ, ମୁଁ ମଟନ୍ କରିବି। ମୁଁ କରିବି ମାନେ ତମେ ହାତ ଚାଟି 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 ଖାଇଦେବ। 2 ଦିନ ମଧ୍ୟ ହାତ ଚାଟିକି ତମେ ଭାତ, ଖାଲି ଭାତ ଖାଇଦେବ। ଖାଲି ହାତକୁ ନା ହେ। ହଁ, ଦାନ୍ତର ଆଜ୍ଞା। ଆଉ ଯାହା ବି ଘରରେ ଯାହା ବି ହୁଏ, ଆଙ୍କୁ ଧରିକି ସବୁ ଚାଲିଥିବ, କେମିତି ହେବ, କ'ଣ ହେବ, କେଉଁଠୁ ଆସିବ, କ'ଣ ନାହିଁ। ସମସ୍ତେ ମେନ୍ ଲୋକଟା ତ। ମୋ ପାଇଁ ଯୋଡ଼େ ଗିଫ୍ଟ ଆଣିଛନ୍ତି। ତିନିଟା ଗିଫ୍ଟ, ଗୋଟେ ଏଇଟା, ଗୋଟେ ଏଇଟା, ଗୋଟେ ଏଇଟା।
ରିଶାନ ଡ୍ରେସ୍ ପିନ୍ଧିଲାଣି, କିନ୍ତୁ ତୋର ଏଇଟା ତୁ ପିନ୍ଧିବୁନି ତ, ମାମା ମନା କଲା।
ରିସୁନା ଡ୍ରେସ୍ ପିନ୍ଧି ପକେଇଲା, ଟିକେ ବଡ଼ ହେଇଯାଇଛି। ବଡ଼ ଜାଣି ଶୁଣି ଆମେ ଟିକେ ବଡ଼ ଆଣୁଛୁ, କାହିଁକି ନା ସେ ବଡ଼ ହେଲେ ପିନ୍ଧିବ ନା, ସେଥିପାଇଁ। ଇଏ ପୁଣି ଯାଇଥିଲା, ତା ମା ଯାଇଥିଲା।
ମୁଁ କିଛି ନାହିଁ, ତା ବାପା ଆଣିଛନ୍ତି ସବୁ।
ଆଉ ଇଏ ବି ନେ ତା ବାପା ସୁମନ ପାଇଁ। ହଁ, ତୋ ଡ୍ରେସଟା ବଢ଼ିଆ ହେଇଛି। ହଁ, ଲୁକ୍ଟା ବଢ଼ିଆ ହେଇଛି ଡ୍ରେସ୍କୁ, ଯୋଉ ହଣ୍ଡା ଧରିବା ତ। ଇଏ ତ ଫଟା, ଆମ ଫଟା ରସିକ ହିରୋ ଆମର ବଡ଼ ନା। ଟିକେ ଆଣିଦେଇଛି
କଣ ସେ
ଡ୍ରେସ୍। ହଁ, ତୋର ଅର୍ଡର ଦିଆ ତାକୁ।
ଗୋଟେ ବାଜିଛି, ଦେଖିଲ ନା? ଗୋଟେ ବାଜିଛି।
12ଟା, 12ଟା।
12ଟା। ମୋର କାମ ଅଛି। ପାନିଆ, ପାନିଆ, ବୁଟଟା ଆଣେ ଭାଇର।
ଖଡ଼ି ଛୁଇଁବ ନା ରିସୁ?
ଛୁଇଁଥିଲା ବୋଧେ ଗଣେଶ ପୂଜାରେ।
ବୁଝୁନାହାନ୍ତି। ମୋ ପୁଅ ମୁଣ୍ଡ ପଳଉଥା। ରାଜା ଝିଅ ରାଜା, ତାକୁ ରିଲ୍ସ ବନେଇବାକୁ ଗଲେ ତାକୁ 10 ଜଣ ଦରକାର। ସେ କୁଆଡ଼େ କୁଆଡ଼େ ପଶି ଯାଉଛି। ଖରା କାଟୁଛି ବୋଲି ସେ ତା ଭିତରେ ପଶିଯାଉଛି ପିଲା। ହଁ, ଠିକ୍ ଅଛି। ଗୀତ ଗାଇବୁ ହେଲା।
ଡାନ୍ସ କରିଦଉନୁ।
ଏମିତି ଆଉ ଏତେ ଡକରା ହଉଛି କିଲୋ? ହଁ, ଆମର ଏଠି ମିଟିଂ ହବ ଆଉ ରୂପା ହିଁ ନାହିଁ। ମୋ ଗୁଗୁଟା ଏଇଟା। ପାଖରେ ଥିଲେ।
ସେ ମୂର୍ତ୍ତିଟା।
କୁଆଡ଼େ? ୱାଟରମିଲନ୍। ହଁ, ସେ ଅଙ୍କଲ ଆସନ୍ତୁ, ଯିବୁ। ଯାଇନଥିଲ କି ତମେ?
ଯାଇଥିଲି ଯେ ମୋ ଜୁତା ଗୁଡ଼ା ଆଣିବି।
ଆଣିଲ?
ଯିବି।
ତାର ଗୋଟେ ଜିଦି, ୱାଟର ମିଲନ ଖାଇବ।
ହଁ ଯେ, ଯୋଉ ଇଏ କାହିଁ?
କାଁ ମୁଣ୍ଡା ମୁଣ୍ଡିଆ ମୁଣ୍ଡିଆ ମାରିବୁ ଚାଲେ। ହଁ, ବନ୍ଦ ଅଛି ମୁଣ୍ଡିଆ। ଖାଇଲୁଣି। ଆଜି ଭାତ, ଡାଲମା, ଶାଗ। ବାବା, ସେମାନେ ଖାଉଛନ୍ତି, ଖାଇସାରନ୍ତୁ ନେବୁ। ଏଥର ଆସିବେ, ପଶାଣି ପତ୍ର ତୋଳିକି ନେଇକି ଯିବୁ। ବସନ୍ତ କ'ଣ କରୁଛୁ? ବସନ୍ତ ନେଇକି ତରକାରୀ କରୁନୁ? ମୋ ତରକାରୀ ପଶାଣି ପତ୍ର ଯାହା ଆଇଟମ୍ ମୁଁ ଖାଇଦେବି। ଯାଉଛୁ ଶାଗ, ଭାତ, ଡାଲମା, ଲେମ୍ବୁ ଲଙ୍କା ଆଉ କ'ଣ କାକୁଡ଼ି ଆଳୁ ଚକଟା ହବ। ଏମାନେ ମା ଝିଅ ସବୁ ଗେଫିବେ। ଇଏ ହାତ ଧୋଇ କହିଲା, ହାତ ଧୋଇଲୁ? ଏଠି ବସି ଗୋଟେ ପାଣ୍ଡିଆ ପକେଇକି ଖାଇବୁ। ପୁଷ୍ପା, ଇଏ ପୁଷ୍ପା ପାଣ୍ଡିଆ ପକେଇ ବସି ପଡ଼ିଲେ। ଆଉ ଏମାନେ ଖାଇକି ବାପ ପୁଅ ଦୁଇଟା ଶୋଇ ପଡ଼ିଲେଣି। ଅଧାରେ ରିହୁନା ଅଧା ଖାଇକି ଶୋଇ ପଡ଼ିଲା। ଏ ପତ୍ର ଚିରା ନା। ବାବା ଆସିବେ ଖାଇବୁ, ଆମେ ସବୁ ମିଶିକି ଆଜି ଖାଇବୁ। ପକେଇଲାଣି, ଶୋଇଥିଲା ତ ଉଠେଇ। ଗଣେଶ ଭାଇ, ମୁଣ୍ଡିଆ ମାରିକି ଆସିବୁ। ଭାତ ନେଇ ଆନ୍ସକୁ ଏଇଭଳିଆ ଡ୍ରେସ୍ ମାନୁଛି କାହିଁ? ସେ ମୁହଁ ଦେଖେଇ ଦଉଛି। ଆନୁ, ବର୍ଷା ଋତୁ, ବର୍ଷା ଋତୁ ଭଲ ଲାଗେ। ଯାଉନୁ, ଯା ଯା ଯା, ବର୍ଷା ଋତୁ ଯା। ଟୁବୁ ନେଇକି ଦେଖେଇବି ଭିଡ଼ିଓଟା, ତୁ ବର୍ଷା ଋତୁ ଅଛୁ। କ'ଣ କ'ଣ ଏ ଆଇନୁ କଡ଼ା ହଁ। ଦେହ ହାତ ପୁରା ଥଣ୍ଡା, ପୁରା ଶୀତ ଲାଗୁଛି। ଶୋଇକି ଉଠି ମୋ କାନ ପୁରା। ନାନୀ ଫାନି ସବୁ ପଳେଇଲେଣି। ଆଉ ରିଉନା, ରୂପା, ଜେଜେ ଯାଇଛନ୍ତି ଗୋଟେ ଭୋଜି ଖାଇବା ପାଇଁ। ଗଣେଶ ପୂଜା ଜଣଙ୍କର ଘର ପ୍ରତିଷ୍ଠା କରୁଛନ୍ତି, ତାଙ୍କ ଘରକୁ ଯାଇଛନ୍ତି ଖାଇବା ପାଇଁକା। ଆଇନୁ ଆଉ ଆନି ସବୁ ପଳେଇଲେଣି। ଆଉ ଏଇଠି ଯେଉଁ ଗଣେଶ ପୂଜା ଟ୍ୟୁସନ୍ ହେଉଥିଲା, ମୁଁ ଯାଇ ମାନେ ଯେତିକି ଭିଡ଼ିଓ କରିଛନ୍ତି ଆପଣମାନେ ଦେଖିଥିବେ। ଆମେ ଶୋଇପଡ଼ୁଥିଲି, ବର୍ଷା ଯେଉଁ ଭଳିଆ ତ ଶୋଇପଡ଼ୁଥିଲି ପୁରା ପବନ ଫବନ ହେଇକି ଦେହ କାନ ମୁହଁ କାନ ମୋର ଫୁଲିଗଲା ମୋର। ଆଉ ଭିଡ଼ିଓଟା କେମିତି ଲାଗିଲା, please subscribe, like, comment, share କର। ଜୟ ଜଗନ୍ନାଥ, ରହୁଛି, ନମସ୍କାର, take care, bye bye, tata.